ଏପଟେ ଖରା ବଢାଇଲା ଚିନ୍ତା। ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ସକାଳୁଆ ସ୍କୁଲ। ନବମ ଏବଂ ଏକାଦଶ ଶ୍ରେଣୀର ପିଲାମାନଙ୍କର ପାଠପଢ଼ା ଆଜିଠୁ ସକାଳୁଆ ହେଉଛି। ସକାଳ ୭ରୁ ପାଠପଢ଼ା ଆରମ୍ଭ ହୋଇ ଦିନ ୧୦ଟା ପର୍ଯ୍ୟନ୍ତ ଚାଲିବ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀଗୁଡ଼ିକ ସକାଳ ୯ଟାରୁ ଆରମ୍ଭ ହୋଇ ଅପରାହ୍ନ ୧ଟା ପର୍ଯ୍ୟନ୍ତ ଚାଲିବ। ତେବେ ଖରାକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ପର୍ଯ୍ୟାପ୍ତ ପରିମାଣରେ ORS ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସହିତ ପିଲାମାନଙ୍କୁ ସାଙ୍ଗରେ ପାଣି ବୋତଲ ଆଣିବା ପାଇଁ ମଧ୍ୟ ଅଭିଭାବକମାନଙ୍କୁ କୁହାଯାଇଛି। ତେବେ ଖରାର ପ୍ରକୋପ ଧୀରେ ଧୀରେ ବଢ଼ୁଛି, ଆଉ ଏସବୁକୁ ଦୃଷ୍ଟିରେ ରଖି ଆଜିଠାରୁ ମର୍ଣ୍ଣିଂ ସ୍କୁଲ ଖୋଲୁଛି ଏବଂ ଯାହା ସୂଚନା ମିଳୁଛି ଏବଂ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ରହିଛି। ନବମ ଏବଂ ଏକାଦଶ ପିଲାମାନଙ୍କ ପାଇଁ ୭ଟାରୁ ୧୦ଟା ଏବଂ ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ୯ଟାରୁ ୧ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ପର୍ଯ୍ୟାପ୍ତ ପରିମାଣରେ ORS ରଖିବା ପାଇଁ ମଧ୍ୟ କୁହାଯାଇଛି ଏବଂ ପିଲାମାନେ ଘରୁ ଆସିବା ସମୟରେ ସାଙ୍ଗରେ ପାଣି ବୋତଲ ଆଣିବା ପାଇଁ ମଧ୍ୟ ଅଭିଭାବକମାନଙ୍କୁ କୁହାଯାଇଛି। ଏବଂ ଇଏ ସବୁ ପୂର୍ବ ପ୍ରସ୍ତୁତି ସରିଛି, କାରଣ ଯେଉଁଭଳି ଭାବରେ ଚଳିତ ଥର ଯାହା କୁହାଯାଉଛି କି ଖରାର ପ୍ରକୋପ ଅଧିକା ରହୁଛି, ସେସବୁକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଅଜୟ ଦାସ ସିଧାସଳଖ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅଜୟ, ମର୍ଣ୍ଣିଂ ସ୍କୁଲ ଖୋଲିଗଲା, ମୋଟାମୋଟି କୋଉଠି ନା କୋଉଠି କୁହାଯାଇପାରିବ କି ଯେଉଁଭଳି ଭାବରେ ଖରାର ପ୍ରକୋପ ଧୀରେ ଧୀରେ ବଢୁଛି, ଏସବୁକୁ ଦୃଷ୍ଟିରେ ରଖି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, କିଭଳି ଦେଖୁଛନ୍ତି ପୁରା ୟାକୁ ନେଇକି?
ସୋନାଲିନ, ଆମେ କଟକର ଖାନନଗର ସ୍କୁଲରେ ରହିଛୁ। ସେଠି ସକାଳୁ ସକାଳୁ ପିଲାମାନେ ଆଜି ସମୟରେ ଆସିଛନ୍ତି। ଆମେ ଦେଖୁଥିଲୁ ପିଲାମାନେ ଯେତେବେଳେ ସ୍କୁଲରେ ପଶୁଥିଲେ ସମସ୍ତଙ୍କୁ ପ୍ରଥମେ ମାସ୍କ ପିନ୍ଧିଛନ୍ତି ଏବଂ ସମସ୍ତଙ୍କୁ ସାନିଟାଇଜ କରାଯାଉଛି। ବର୍ତ୍ତମାନ ଏଇ ଶ୍ରେଣୀ ଗୃହରେ ଆପଣ ଦେଖନ୍ତୁ ପିଲାମାନେ ପୁରା ଭର୍ତ୍ତି ହେଇଛନ୍ତି, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଛି। ପିଲାମାନେ ଦୂରତ୍ୱ ରଖିକି ମାସ୍କ ପିନ୍ଧିକି କ୍ଲାସ୍ କରୁଛନ୍ତି ଏବଂ ସେମାନଙ୍କୁ ସାନିଟାଇଜ କରିକି କ୍ଲାସ୍ ଭିତରକୁ ଛଡ଼ାଯାଇଛି। ବାକି ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସକାଳୁ କ୍ଲାସ୍ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଖରା ଯେଉଁ ରେଟ୍ରେ ବଢ଼ୁଛି ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ସେମାନଙ୍କର ସୁସ୍ଥତା କୁହନ୍ତୁ ସେଥିପାଇଁ ଅତି ଗୁରୁତ୍ୱ ଥିଲା। ଆମ ସହିତ ପ୍ରଧାନ ଶିକ୍ଷକ ରହିଛନ୍ତି, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି। ସାର୍, ଆଜିଠାରୁ ମର୍ଣ୍ଣିଂ ସ୍କୁଲ ଆରମ୍ଭ ହେଉଛି, କ'ଣ ବ୍ୟବସ୍ଥା କରିଛନ୍ତି ପିଲାମାନଙ୍କ ପାଇଁ, କେତେ ଏଇଟା ଠିକ୍ ରହିବ?
ଦେଖନ୍ତୁ, ଆମର ଯେଉଁ ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆମର ଘୋଷଣା କରିଛନ୍ତି ସକାଳୁ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା, ଯାହା ସରକାରୀ ନିୟମ ଅଛି କୋଭିଡ଼ ଗାଇଡ଼ଲାଇନ୍ ସହିତ ପିଇବା ପାଣିର ବ୍ୟବସ୍ଥା, ପିଲାମାନେ କେମିତି ଆସି ସୁସ୍ଥ ଭାବରେ ପହଞ୍ଚିବେ ଏବଂ ସୁରୁଖୁରୁରେ ଯିବେ ସେ ପାଇଁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ସଜାଗ ଅଛନ୍ତି। ତାଙ୍କ ପାଇଁ ମାସ୍କ ସେମାନେ ପିନ୍ଧୁଛନ୍ତି। ଆମେ ଏଠି ତାଙ୍କର ଥର୍ମାଲ ସ୍କ୍ରିନିଂ ଆଗେ କରୁଛୁ, ତାପରେ ସେମାନଙ୍କୁ ହାତ ସାନିଟାଇଜ୍ କଲା ପରେ ସ୍କୁଲକୁ ଆସୁଛୁ, ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ରଖିଛୁ ଏବଂ ପିଇବା ପାଣି ପାଇଁ ପ୍ରଚୁର ବ୍ୟବସ୍ଥା କରିଛୁ। ପିଲାମାନଙ୍କୁ ମଧ୍ୟ ଆୱେର୍ କରାହେଇଛି, ସେମାନେ ସାଙ୍ଗରେ ପାଣି ବୋତଲ ଆଣିଛନ୍ତି, ସେମାନେ ସକାଳୁ ଆସିକରି ପହଞ୍ଚିଛନ୍ତି, ଭାରି ଖୁସି ମନରେ ସ୍କୁଲରେ ଆସିକରି ତାଙ୍କର ଠିକ୍ଠାକ୍ ସକାଳୁଆ ସ୍କୁଲ କରୁଛନ୍ତି।
ସାର୍, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସରକାରୀ ଟାଇମ୍ ଅନୁସାରେ ସେମାନେ 9ଟାରେ ଆସିବେ, 1ଟାରେ ଯିବେ। ତେଣୁ ସେମାନଙ୍କ ପାଇଁ ମଧ୍ୟ ସବୁ ଏକା ପ୍ରକାର ବ୍ୟବସ୍ଥା କରାଯାଇଛି। କେବଳ ସମୟର ଯେହେତୁ ଆମେ ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦେଉଛୁ, ଏମାନେ 9ଟାରେ ଗଲା ପରେ ସେମାନଙ୍କର 9ଟାରେ ଏଣ୍ଟ୍ରି କରିବେ ସେମାନେ ଏବଂ ସେମାନଙ୍କର 9ଟାରୁ 1 ପର୍ଯ୍ୟନ୍ତ କ୍ଲାସ୍ କରାଯିବ। ଆଉ ସେଇ ଅନୁସାରେ ମଧ୍ୟ ଆମେ ନୂଆ ଭାବରେ ରୁଟିନ୍ କରିଦେଇଛୁ ସବୁ ପିଲାମାନଙ୍କ ପାଇଁ। ସେମାନଙ୍କର ସୁସ୍ଥତା ଏବଂ ସେମାନଙ୍କର ସବୁ ପ୍ରକାର ପାଠପଢ଼ାର ବ୍ୟବସ୍ଥା ଯେମିତି କରାଯିବା କଥା ସରକାରୀ ଗାଇଡ଼ଲାଇନ୍ ଅନୁସାରେ ସବୁ କରାଯାଇଛି।
ସୋନାଲିନ, ଆମେ ପିଲା ମଧ୍ୟ ଆମ ପାଖରେ ବସିଛନ୍ତି। ଆଜି ସକାଳୁ ଆସିବା କଷ୍ଟ ହେଉଛି କି? ଏଥର ଟିକେ ମାସେ ଆଗରୁ ସ୍କୁଲ ହେଇଗଲା।
ନାଇଁ ସାର୍, କଷ୍ଟ ହେଉନି। ତା ମାନେ ଆଗ ଅପେକ୍ଷା ଅବିକା ଅଧିକ ଭଲ ଲାଗୁଛି, କାରଣ ଆଗରୁ ଯେତେବେଳେ 8ଟାରୁ 10:30 କ୍ଲାସ୍ ହେଉଥିଲା, ସେତେବେଳେ ଆମକୁ ଖରାରେ ଯିବାକୁ ପଡ଼ୁଥିଲା, ତ ଆମକୁ ବହୁତ ମାନେ କଷ୍ଟ ଲାଗୁଥିଲା। ତ ଅବିକା ସକାଳୁ ହେଉଛି, କୌଣସି କଷ୍ଟ ନାହିଁ।
କରୋନା ପରେ କେମିତି ନିଜକୁ ସବୁ ସତର୍କ ରଖିକି ଆସୁଛ?
ସାର୍, ଆମେ ଘରୁ ମାସ୍କ, ସାନିଟାଇଜର, ପାଣି ବୋତଲ ଆଉ ନିଜ ନିଜ ଜିନିଷ ଧରିକି ଆଉଛୁ। ମାନେ ପିଲା ଆମେ ସାଙ୍ଗ ସାଙ୍ଗ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ଆଉ ସ୍କୁଲରୁ ଆସିଲା ପରେ ଆମର ସାନିଟାଇଜିଂ ମଧ୍ୟ ହେଉଛି।
ଦିଦି, ସାର୍ ମାନେ ସଚେତନ କରାଉଛନ୍ତି, ସବୁ କଥା କହୁଛନ୍ତି?
ଆଜ୍ଞା ସାର୍, ଦିଦି ସାର୍ ମାନେ ସବୁ କଥା ସଚେତନ କରାଉଛନ୍ତି ଆଉ ଆସିଲା ବେଳେ ସାନିଟାଇଜିଂ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସବୁବେଳେ କହୁଛନ୍ତି। ସାର୍ ଆସିକିନା ସବୁବେଳେ କ୍ଲାସ୍କୁ ଦେଖୁଛନ୍ତି ପିଲା ସୋସିଆଲ ଡିଷ୍ଟାନ୍ସ ଅଛନ୍ତି କି ନାହାନ୍ତି।
ସାର୍, ମୁଁ ଖାଲି ଆଉ ଗୋଟେ ଶେଷ କଥା ଆପଣଙ୍କୁ ପଚାରିବି, ନିର୍ଦ୍ଧାରିତ ସମୟରେ ପିଲାମାନଙ୍କର କୋର୍ସ ପାଠପଢ଼ା ଏସବୁ ଚାଲିଛି?
ନିଶ୍ଚିତ ଭାବରେ ଆମର ଯାହା ଯାହା ସବୁ ଆମେ ଆଗରୁ ପ୍ରି ପ୍ଲାନ୍ କରିଥିଲୁ ସେଇ ଅନୁସାରେ ସବୁ ଚାଲିଛି। ପିଲାମାନଙ୍କର ସହଯୋଗ ରହିଛି, ଅଭିଭାବକମାନଙ୍କ ସହଯୋଗ ରହିଛି ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ସମସ୍ତେ ମିଳିତ ଭାବରେ ଆମେ ଚେଷ୍ଟା କରୁଛୁ ଯେଭଳି ଭାବରେ ଆମର କମ୍ ସମୟ ଭିତରେ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ, ସେପରି ସବୁ ପ୍ରକାର ଠିକ୍ ଚାଲିଛି ଏବଂ ଆମର ନିର୍ଦ୍ଦିଷ୍ଟ କାର୍ଯ୍ୟ ମାନେ ସମୟ ଅନୁସାରେ କାର୍ଯ୍ୟ ସବୁ ଚାଲିଛି ଠିକ୍।
ସୋନାଲିନ, ଆମେ ଟିକେ ପିଲାମାନଙ୍କର ଦୃଶ୍ୟ ଦେଖାଇଦେବା ଶେଷକୁ। ଏଇଠି ଦେଖନ୍ତୁ, ପିଲାମାନେ ସାମାଜିକ ଦୂରତ୍ୱ ରଖିକି ମୁହଁରେ ମାସ୍କ ବାନ୍ଧିକି କ୍ଲାସ୍ କରୁଛନ୍ତି।
ନିହାତି ଅଜୟ, କୋଉଠି ନା କୋଉଠି ଯେଉଁ ସବୁ କୋଭିଡ ଗାଇଡଲାଇନ ରହୁଛି ସେ ସବୁ ଗାଇଡଲାଇନକୁ ମାନି ବର୍ତ୍ତମାନ କ୍ଷେତ୍ରରେ ମର୍ଣ୍ଣିଂ ସ୍କୁଲ ଖୋଲିଛି।
ସକାଳୁଆ କ୍ଲାସ୍ ହେଲେ ମଧ୍ୟ ଭଲ ଉପସ୍ଥାନ ରହିଛି। ଦିଦିମାନେ କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏଥିରେ ଲାଗିଛନ୍ତି।
କିନ୍ତୁ ୟା ଭିତରେ ଅଜୟ ଆଉ ଗୋଟିଏ କଥା, ଅଭିଭାବକଙ୍କ ପାଇଁ ମଧ୍ୟ କେତେ ବଡ଼ ଗୁରୁ ଦାୟିତ୍ୱ ରହୁଛି, କାରଣ ସମସ୍ତେ ସ୍କୁଲକୁ ଆସିବେ, କାରଣ ସେମାନଙ୍କୁ ମଧ୍ୟ କୁହାଯାଇଛି କି ବର୍ତ୍ତମାନ ଖରାର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢୁଛି, ସେସବୁକୁ ଦୃଷ୍ଟିରେ ରଖି ମଧ୍ୟ ଅଭିଭାବକ ମାନେ ମଧ୍ୟ ସଚେତନ ହେବା ଦରକାର। ସେମାନଙ୍କ ସହିତ ସେମାନେ ଯେତେବେଳେ ସ୍କୁଲକୁ ଆସୁଛନ୍ତି ସେମାନଙ୍କ ସଙ୍ଗରେ ପାଣି ବୋଟଲ ମଧ୍ୟ ଆଣିବା ଦରକାର। ଇଏ ସବୁ କଥାକୁ କେତେ ଗୁରୁତ୍ୱ ଦେଉଛନ୍ତି ଅଭିଭାବକ?
ମ୍ୟାଡ଼ାମ, ଟିକେ ଆପଣଙ୍କୁ ଖାଲି ଗୋଟେ କଥା ପଚାରିବି, ଆମ ଉପସ୍ଥାପିକା ପଚାରୁଛନ୍ତି, ଏଇଠି ଅଭିଭାବକମାନଙ୍କର ଦାୟିତ୍ୱ କେତେ ରହୁଛି?
ଦାୟିତ୍ୱ ପିଲାମାନଙ୍କୁ ଆସୁଛନ୍ତି, ପାଖରେ ଛାଡ଼ିକି ଯାଉଛନ୍ତି, ଗଲାବେଳେ ବି ଆସିକି ନେଇଯାଉଛନ୍ତି। ଆଉ ଦେଖୁଛନ୍ତି ବି ସାନିଟାଇଜର ହେଇଛନ୍ତି ନାହିଁ, ପିଲାମାନେ ଠିକ୍ ଭାବରେ ବସୁଛନ୍ତି ନାହିଁ, ଖାଇବା ନେଇକି ଆସିଛନ୍ତି ନାହିଁ। ଯଦି ନ ନେଇକି ଆସିଛନ୍ତି ପୁଣି ଆସିକି ଦେଇକି ଯାଉଛନ୍ତି।
ନାଇଁ, ଖରା ଯଦି ଖରାର ପ୍ରକୋପ ବଢ଼ୁଛି, ପିଲାମାନଙ୍କୁ ଟିକେ ଯତ୍ନର ସହିତ ସେମାନେ ବି ପଠେଇବା କଥା।
ହଁ, ସେମାନେ ବି ଆସିକି ଯେତେବେଳେ ଛୁଟି ହେଉଛି ସେମାନେ ଆସିକି ତାଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି।
ଆଚ୍ଛା, ଆଶା କରୁଛନ୍ତି ଭଲରେ କ୍ଲାସ୍ ଚାଲିବ, ସମସ୍ତେ ପିଲାମାନେ ଉପସ୍ଥିତ।
ହଁ, ସେମାନେ ବହୁତ ଖୁସି ଯେ ସବୁ ଶିକ୍ଷକମାନେ ଆମ ପିଲାମାନଙ୍କ ଦାୟିତ୍ୱ ବାପା ମାଆଙ୍କ ପରିକା ନେଉଛନ୍ତି, ଖୁସି ଅଛନ୍ତି।
ସୋନାଲିନ, ନିଶ୍ଚିତ ଭାବରେ ଦାୟିତ୍ୱକୁ ତ ସମସ୍ତେ ଗ୍ରହଣ କରୁଛନ୍ତି। ଅଭିଭାବକ କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ, ପ୍ରଧାନ ଶିକ୍ଷକ କୁହନ୍ତୁ, ସମସ୍ତେ ସତର୍କ ରହିଛନ୍ତି, ଯତ୍ନବାନ ରହିଛନ୍ତି। ପିଲାମାନେ ଯଦି କ୍ଲାସ୍ ଆସିବେ ତାହେଲେ ଭଲରେ ଯେମିତି ପାଠ ପଢ଼ିବେ, ସକାଳୁଆ ସ୍କୁଲ ହେଲା ପରେ ନିର୍ଦ୍ଧାରିତ ସମୟ ଭିତରେ ନିର୍ଦ୍ଧାରିତ ନିୟମକୁ ମାନି ସେମାନେ କ୍ଲାସ୍ କରିବେ ଏବଂ ତାପରେ ସେମାନଙ୍କର କୋର୍ସ ସାରିବା କଥା କୁହନ୍ତୁ, ସୁସ୍ଥତା ରହିବା କଥା, ସବୁ କଥାକୁ ଯେହେତୁ ସରକାର ଗୁରୁତ୍ୱ ଦେଉଛନ୍ତି, ତେଣୁ ଏ କଥାକୁ ନିଶ୍ଚିତ ଭାବରେ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ ସମସ୍ତେ ମାନିକି ଚାଲୁଛନ୍ତି। ଆମେ ଆଶା କରିବା ଯେ ସମୟ କମ୍ ରହିଛି, ତାରି ଭିତରେ ସେମାନେ।
ନିହାତି ସମସ୍ତେ ଏହାକୁ ବେଶ ଗୁରୁତ୍ୱର ସହିତ ମଧ୍ୟ ନେଇଛନ୍ତି ଏବଂ ଯେତେବେଳେ ଗ୍ରୀଷ୍ମ ପ୍ରବାହକୁ ଦେଖିକି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ବର୍ତ୍ତମାନ କ୍ଷେତ୍ରରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ସମସ୍ତେ ମଧ୍ୟ ଏହାକୁ ମାନୁଛନ୍ତି। ଯେଉଁ ସବୁ ଗାଇଡଲାଇନ୍ ରହିଛି ସେସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମର୍ଣ୍ଣିଂ ସ୍କୁଲ ଖୋଲିଛି। ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ପ୍ରତିନିଧି ଅଜୟ ଦାସ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।